କଟକ ବାଲିଯାତ୍ରା ପଡ଼ିଆରେ ପୁରୁଷ ହକି ବିଶ୍ୱକପ୍ ଫିଭର ଦେଖିବାକୁ ମିଳିଛି। ବାଲିଯାତ୍ରା ତଳ ପଡ଼ିଆରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ସ୍ୱତନ୍ତ୍ର ହକି ବିଶ୍ୱକପ୍ ପ୍ରଦର୍ଶନୀ ଷ୍ଟଲ୍ ଖୋଲାଯାଇଛି। ଖାଲି ଷ୍ଟଲ୍ ନୁହେଁ, ସେଠାରେ ରହିଛି ବିଶ୍ୱକପ୍ ଟ୍ରଫିର ମଡେଲ, ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବଢ଼ୁଛି ଆଗ୍ରହ। ଯେଉଁ ଟ୍ରଫିକୁ ଆଗରୁ ଟିଭି ଓ ଫଟୋରେ ଦେଖୁଥିଲେ, ତାହାକୁ ପାଖରେ ପାଇ ବେଶ୍ ଖୁସି ଅଛନ୍ତି ସମସ୍ତେ। ଖାଲି ସେତିକି ନୁହେଁ, ଏହି ଷ୍ଟଲ୍ ମଧ୍ୟରେ ହକିର ଏକ ଫଟୋ ଗ୍ୟାଲେରୀ ରହିଛି, ଯେଉଁଥିରେ କଳିଙ୍ଗ ଷ୍ଟାଡିୟମଠାରୁ ଆରମ୍ଭ କରି ସବୁ କିଛି ସ୍ଥାନିତ କରାଯାଇଛି। ଏହା ସହ ଏଠାରେ ଏକ ପେନାଲ୍ଟି ଗ୍ୟାଲେରୀ ରହିଛି।
ମୁଁ ବହୁତ ଲକି ଫିଲ୍ କରୁଛି କି ମୋତେ ଏଠି ଚାନ୍ସ ମିଳିଛି ଏଇ ପ୍ରମୋସନ୍ କାମଟା। I Hope କି ଆଗକୁ ମୋତେ ୱାର୍ଲଡ଼ କପ୍ର ବି ହୋଷ୍ଟ କରିବାକୁ ଚାନ୍ସ ମିଳୁ। ଆମର ଏଠି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛି ଆମର ୱାର୍ଲଡ଼ କପ୍ ଟ୍ରଫିଟା, ଯେଉଁଟାକି ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରୁଛି, because ଷ୍ଟାଡ଼ିୟମରେ ହଉ କି ଯାହା ବି ମ୍ୟାଚେସ୍ ହଉ, ଯେଉଁମାନେ ୱିନ୍ କରୁଛନ୍ତି ତାଙ୍କୁ ଚାନ୍ସ ମିଳୁନି ଧରିକି ୟା ଫିର୍ ଫଟୋ କ୍ଲିକ୍ କରିବାକୁ। ସୋ ଏଇଠି ଆମେ ସେଇଥିପାଇଁ ରଖିଛୁ କି ସେମାନେ ଆସିକି ଫଟୋଜ୍ କ୍ଲିକ୍ କରନ୍ତୁ। ଆଣ୍ଡ ସୋସିଆଲ୍ ମିଡ଼ିଆରେ ତ ସମସ୍ତେ ଆକ୍ଟିଭ୍ ରୁହନ୍ତି। ଆଜିକାଲି ସମସ୍ତେ ଲେଜି ହେଇଗଲେଣି, ଆକ୍ଟିଭନେସ୍ ଭୁଲିଗଲେଣି। ସୋ ଆଜିକା ୟଙ୍ଗଷ୍ଟର୍ସମାନଙ୍କ ପାଇଁ ଆମେ କିଛିଟା ଗେମ୍ସ ରଖିଛୁ, ଲାଇକ୍ ଡ୍ରିବଲ୍ ହଉ, ଡ୍ରାଗ୍ ଫ୍ଲିପ୍ ହଉ, 360 ଡିଗ୍ରୀ ସ୍କିଲ୍ସ ହଉ, ଯେଉଁଟାକି ନର୍ମାଲି ଆମେ କ୍ରିକେଟରେ ୟା ଫିର୍ ବ୍ୟାଡ଼ମିଣ୍ଟନରେ ବି ଖେଳୁ, ସେମ୍ ଥିଙ୍ଗ ହକିରେ ବି ଅଛି। ସୋ ଆମେ ଚାହୁଁଛୁ କି ଲୋକମାନେ ଆସନ୍ତୁ ବାଲିଯାତ୍ରା ଥ୍ରୁରୁ, ମାନେ ଲକ୍ଷ ଲକ୍ଷ ଲୋକ ଜାଣନ୍ତୁ କି ଆମର ୱାର୍ଲଡ଼ କପ୍ ହେଉଛି ଜାନୁଆରୀରେ। ସେମ୍ ଷ୍ଟାଡ଼ିୟମରେ ଲକ୍ଷ ଲକ୍ଷ ଲୋକ ଆସନ୍ତୁ, ଇଣ୍ଡିଆ ଇଣ୍ଡିଆ ଚିଲ୍ଲାନ୍ତୁ, ଓଡ଼ିଶା ଓଡ଼ିଶା ଚିଲ୍ଲାନ୍ତୁ, because Odisha ହକି ହୋଷ୍ଟ କରୁଛି for the rest of the 5 years. ସେଇଟା ଆମ ପାଇଁ ବହୁତ ହି ବଡ଼ କଥା ଆଣ୍ଡ ମୁଁ ବହୁତ ହି ଖୁସି ଅଛି ଏଇ ଜିନିଷ ପାଇଁ।
ଏଇଠି ଆଇଛୁ, ଭଲ ଅନୁଭବ ମେହସୁସ ହେଉଛି। ଆଉ ଏଠି ଲୋକ ଆସିକି ଟ୍ରଫିକୁ ପୁରା ପାଖରୁ ଦେଖିପାରୁଛନ୍ତି। ୱାର୍ଲଡ଼ କପ୍ର ଟ୍ରଫି, ଆମର ହକି ୱାର୍ଲଡ଼ କପ୍ର, ଯେଉଁଟା ଆମର national game of the India, ତ ସେଇଟାକୁ ଆମର CM ନବୀନ ପଟ୍ଟନାୟକ ବି ଏଇଟା ପ୍ରମୋସନ୍ ପାଇଁ ଏଇଟା ବହୁତ ଭଲ କାମଟେ କରିଛନ୍ତି। ଆଉ ଏଠି ଲୋକ ଆସିକି ଭିଜିଟ୍ କରିକି ବହୁତ କିଛି ଏଠି ଅନୁଭବ କରିପାରିବେ, ହକି କେମିତି କ'ଣ କେମିତି ନାହିଁ, ସବୁ ତାଙ୍କର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ସେମାନେ ଜାଣିପାରିବେ। ତ ଭଲ ହେବ, ସେମାନେ ଆସିକି ଭିଜିଟ୍ କରନ୍ତୁ। ଆମକୁ ତ ଭିଜିଟ୍ କରିକି ଭଲ ଅନୁଭବ ହେଉଛି। ଆମେ କଟକ ପିଲା ହିଁ, ଆମେ ଯେତେବେଳେ କହୁଛୁ ତ ଲୋକମାନଙ୍କୁ, ବାହାର ଲୋକମାନଙ୍କୁ ଆସିକି ଭିଜିଟ୍ କରିବା କଥା। ଏମିତି କେବେ ବି ହେଇନାହିଁ କି କେଉଁ ଗେମ୍ର ପ୍ରମୋସନ୍ସ, ତ ସେଥିପାଇଁ ଅବିକା ପ୍ରମୋସନ୍ ହେଉଛି, ଭଲ ଲାଗୁଛି।
ଯେଉଁଠି ଦର୍ଶକମାନେ ହକି ଖେଳି ଗୋଲର ମଜା ନେଇପାରିବେ। ଯେହେତୁ ଆସନ୍ତା ବର୍ଷ ବିଶ୍ୱକପ୍ ହକି ଆୟୋଜନ ଓଡ଼ିଶା କରିବାକୁ ଯାଉଛି, ସେଥିପାଇଁ ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଏହି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। କଟକରୁ ଗୁରୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।